रख लीजिए मोबाइल।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ସାଙ୍ଗମାନେ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିକାର ଏଇ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜି ମୁଁ ଆସି ପହଞ୍ଚି ଯାଇଛି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗାଁ, ଆମ ମୟୂରଭଞ୍ଜ ଜିଲ୍ଲା ପାହାଡ଼ପୁର ଠାରେ। ଏଠାରେ ଆଜି ମହାମହିମ ରାଷ୍ଟ୍ରପତି ଠିକ୍ 9ଟା ସମୟରେ ଆସି ଏଠାରେ ବିଭିନ୍ନ କାର୍ଯ୍ୟକ୍ରମ ସବୁ ତାଙ୍କର ରହିଛି। ଏଇ ଗ୍ରାମଶାଳରେ ଦେବାଦେବୀଙ୍କୁ ପୂଜା କରିବା ସହିତ ତାଙ୍କର ସ୍ୱର୍ଗତ ସ୍ୱାମୀ ଶ୍ୟାମଚରଣ ମୁର୍ମୁଙ୍କ ସମାଧି ପୀଠରେ ମାଲ୍ୟାର୍ପଣ କରିବେ। ତାପରେ ଛାତ୍ରଛାତ୍ରୀମାନଙ୍କ ସହିତ ଭାବ ବିନିମୟ କରିବେ ଏବଂ ଏଇଠାରେ ଗୋଟିଏ ଡକୁମେଣ୍ଟାରୀ ଫିଲ୍ମର କାର୍ଯ୍ୟକ୍ରମ ମଧ୍ୟ ରହିଛି, ତାହା ସେ ସୁଟିଂ କରିବେ। ତ ଆସନ୍ତୁ, ଯାହା ଯାହା ସବୁ ହେବ ଆଗକୁ ଏଇ ଭିଡ଼ିଓରେ ଦେଖିବା। ଏଇଟା ଦେଖନ୍ତୁ ଦର୍ଶକ ବନ୍ଧୁ, ରାଷ୍ଟ୍ରପତିଙ୍କ ଗାଁରେ ଥିବା ସ୍କୁଲ, ଯେଉଁଟାକି ରାଷ୍ଟ୍ରପତି ନିର୍ମାଣ କରିଥିଲେ ତାଙ୍କ ସ୍ୱାମୀ ଏବଂ ପୁତ୍ରଙ୍କ ସ୍ମୃତି ଉଦ୍ଦେଶ୍ୟରେ। ଏଇଟା ତାଙ୍କ ନିଜ ଜାଗା ଥିଲା, ତାକୁ ଦାନ ସୂତ୍ରରେ ଏବେ ସ୍କୁଲ କରିଦେଇଛନ୍ତି। ଶ୍ୟାମ ଲକ୍ଷ୍ମଣ ସିପୁନ ଏଇ ନାଁରେ ଏଇ ସ୍କୁଲଟି ନାମିତ ହୋଇଛି। ଶ୍ୟାମ ତାଙ୍କ ସ୍ୱାମୀଙ୍କ ନାମ, ଆଉ ଲକ୍ଷ୍ମଣ ଆଉ ସିପୁନ ହେଲେ ତାଙ୍କର ଦୁଇ ପୁତ୍ର, ଯେଉଁମାନେ ଆଜି ଏ ଦୁନିଆରେ ନାହାନ୍ତି, କିନ୍ତୁ ତାଙ୍କୁ ଚିର ଅମର କରିଦେଇଛନ୍ତି ଏ ବିଦ୍ୟାଳୟ ମାଧ୍ୟମରେ।
ଏ ହେଉଛି ରାଷ୍ଟ୍ରପତିଙ୍କର ଗାଁ ପାହାଡ଼ପୁରର ଗ୍ରାମ୍ୟ ଶାଳ। ଏଇଠାରେ ଆଜି ଦେଖନ୍ତୁ, ରାଷ୍ଟ୍ରପତି ଏଇ ଶାଳରେ ଆଜି ପୂଜା ଅର୍ଚ୍ଚନା କରୁଛନ୍ତି।
मोबाइल नीचे रख लीजिए, मोबाइल नीचे रख लीजिए, अंदर कर लीजिए मोबाइल।
ନନା ବଞ୍ଚେଇ।
ତାଙ୍କ ସ୍ୱାମୀ।
ତାକୁ ଗଲେ ତାଙ୍କ କଥା।
ସିଏ କିଏ କହିହେବନି। ତା ଭଞ୍ଜା ଭଞ୍ଜି ବୋହୂ ସବୁ ତ ଏଇଠି ବସନ୍ତି। ତା ଉପରଟାକ ହେଇଥିବ ତାଙ୍କର।
ପାହାଡ଼ପୁରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦେଖିପାରୁଥିବେ, ଗୋଟିଏ ଚକ୍ଷୁ ଚିକିତ୍ସା କେନ୍ଦ୍ର କରିଛନ୍ତି। ଏଇଟା ସେଇଟା। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏଇ ନିଜ ଗାଁରେ ଗୋଟିଏ ଦକ୍ଷତା ତାଲିମ କେନ୍ଦ୍ର ଏଠି କରିଛନ୍ତି, ସ୍କିଲ୍ ଟ୍ରେନିଂ ହବ୍। ଏଇଠାରେ ସବୁ ଦକ୍ଷତା ବିକାଶ ହେଉଛି ଯୁବାମାନଙ୍କର। ରାଷ୍ଟ୍ରପତି ନିଜ ଗାଁରେ ଗୋଟିଏ ଛୋଟ ବ୍ୟାଙ୍କଟେ ମଧ୍ୟ କରିଛନ୍ତି, ମୋ ବ୍ୟାଙ୍କ ଏଇଟା ଦେଖିପାରୁଥିବେ। ଦର୍ଶକ ବନ୍ଧୁ, ଦେଖିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗାଁ ପାହାଡ଼ପୁର ଠାରେ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ସବୁ। ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିକାର ଭିଡ଼ିଓଟି ଖୁବ୍ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାଏ ବାଏ।